ବିରିୟାନୀ ଖାଇବାକୁ କେନ୍ଦ୍ର କରି ପ୍ରଥମେ ଯୁକ୍ତିତର୍କ, ପରେ ଘଟଣା ଉଗ୍ର ରୂପ ଧାରଣ କରିବାରୁ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି। ଆଉ ଏବେ ଏହି ଘଟଣାରେ ଉଭୟ ପକ୍ଷର ୮ ଜଣ ଗୁରୁତର ହୋଇ ମେଡିକାଲରେ। ଏଭଳି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅନ୍ତର୍ଗତ ଜଗନ୍ନାଥ ସାହି ଗାଁରେ। ସୂଚନା ଅନୁସାରେ ଗାଁର ଏକ ଉଠା ଦୋକାନୀରେ ବିରିୟାନୀ ବିକ୍ରି ହୁଏ। ଗତକାଲି ରାତିରେ କୌଣସି କାରଣକୁ ନେଇ କିଛି ଯୁବକ ସେଠାକୁ ଆସି ଗଣ୍ଡଗୋଳ କରିଥିଲେ। ଏହାର ସମାଧାନ ପାଇଁ ବୈଠକ ମଧ୍ୟ ବସିଥିଲା। ହେଲେ ଦୁଇ ଗୋଷ୍ଠୀ ମଧ୍ୟରେ ଏହି ଘଟଣାକୁ ନେଇ ପ୍ରଥମେ କଥା କଟାକଟି ହେବା ପରେ ତାହା ଉଗ୍ର ରୂପ ଧାରଣ କରିଥିଲା। ପରେ ଉଭୟ ପକ୍ଷରୁ ଟେକା ପଥର ଫିଙ୍ଗାଯିବା ସହ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ଆରମ୍ଭ ହୋଇଯାଇଥିଲା। ଏପରିକି ଦୁଇ ଗୋଷ୍ଠୀ ଉଭୟଙ୍କ ଘରଦ୍ୱାର ଭାଙ୍ଗିବା ସହ ୫ଟି ବାଇକ୍ ଭାଙ୍ଗି ନଷ୍ଟ କରିଦେଇଛନ୍ତି। ଫଳରେ ଏହି ଘଟଣାରେ ୮ ଜଣ ଗୁରୁତର ହୋଇ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣା ପୂର୍ବ ଶତ୍ରୁତାକୁ ନେଇ ହୋଇଛି ନା ଆଉ କେଉଁ କାରଣରୁ ହୋଇଛି ବୋଲି ଘଟଣାସ୍ଥଳରେ ଧୁସୁରୀ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ରାଜ୍ୟରେ କରୋନା ମହାମାରୀର ସ୍ଥିତି ଅଣାୟତ୍ତ ଥିବାବେଳେ ଧୁସୁରୀ ଅଞ୍ଚଳରେ ଏଭଳି ଘଟଣା ଲୋକଙ୍କ ମଧ୍ୟରେ ଆତଙ୍କ ଖେଳାଇଛି। ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।